ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ଚତୁର ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ଯଦି ଆପଣମାନେ ପୂର୍ବରୁ ତାହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଇଂଲିଶରେ ଇ ପରେ କ'ଣ ଅଛି? ଇଂଲିଶରେ ଇ ପରେ କ'ଣ ଅଛି? ଉତ୍ତର ଏନ୍। ପରବର୍ତ୍ତୀ ପ୍ରଶ୍ନ, ଶାଶୁଙ୍କୁ କଫି ଦରକାର ଏବଂ ସ୍ୱାମୀଙ୍କୁ ଚା। ସ୍ତ୍ରୀ ପ୍ରଥମେ କ'ଣ କରିବେ? ଶାଶୁଙ୍କୁ କଫି ଦରକାର ଏବଂ ସ୍ୱାମୀଙ୍କୁ ଚା। ସ୍ତ୍ରୀ ପ୍ରଥମେ କ'ଣ କରିବେ? ଉତ୍ତର, ଗ୍ୟାସ୍ ଅନ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଗୁରୁବାର ପୂର୍ବରୁ ଶୁକ୍ରବାର ଆସିଥାଏ? କେଉଁଠାରେ ଗୁରୁବାର ପୂର୍ବରୁ ଶୁକ୍ରବାର ଆସିଥାଏ? ଉତ୍ତର, ଡିକ୍ସନାରୀ। ପରବର୍ତ୍ତୀ ପ୍ରଶ୍ନ, ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଇ ନଥାନ୍ତି, ମୁଁ କିଏ? ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଇ ନଥାନ୍ତି, ମୁଁ କିଏ? ଉତ୍ତର, ଚାମଚ। ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକାରେ ଗୋଟିଏ ପିଲା ଜନ୍ମ ହେଲା। ତେବେ କୁହନ୍ତୁ ତାହାର ଦାନ୍ତର ରଙ୍ଗ କ'ଣ ହୋଇଥିବ? ଆଫ୍ରିକାରେ ଗୋଟିଏ ପିଲା ଜନ୍ମ ହେଲା, ତେବେ କୁହନ୍ତୁ ତାହାର ଦାନ୍ତର ରଙ୍ଗ କ'ଣ ହୋଇଥିବ? ଉତ୍ତର, ଜନ୍ମ ହେବା ମାତ୍ରେ ଦାନ୍ତ ଉଠି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ତାର 25ତମ ଜନ୍ମଦିନରେ ବୃଦ୍ଧାବସ୍ଥାରେ ମରିଗଲା। ଏହା କେମିତି ହେଲା? ଜଣେ ବ୍ୟକ୍ତି ତାର 25ତମ ଜନ୍ମଦିନରେ ବୃଦ୍ଧାବସ୍ଥାରେ ମରିଗଲା। ଏହା କେମିତି ହେଲା? ଉତ୍ତର, ତାର ଜନ୍ମଦିନ 29 ଫେବୃଆରୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଇଂରାଜୀ ବାକ୍ୟରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଲେଟର ଆସିଥାଏ? କେଉଁ ଇଂରାଜୀ ବାକ୍ୟରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଲେଟର ଆସିଥାଏ? ଉତ୍ତର, A quick brown fox jumps over the lazy dog. ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋ ଭାଇ କିନ୍ତୁ ମୁଁ ତୁମର ଭାଇ ନୁହେଁ, ମୁଁ କିଏ? ତୁମେ ମୋ ଭାଇ କିନ୍ତୁ ମୁଁ ତୁମର ଭାଇ ନୁହେଁ, ମୁଁ କିଏ? ଉତ୍ତର, ଭଉଣୀ। ପରବର୍ତ୍ତୀ ପ୍ରଶ୍ନ, ଆମେ ସବୁ ଜାଗାରେ ଜିତିଥାଉ, କିନ୍ତୁ ଏମିତି କେଉଁ ଜାଗା ଯେଉଁଠାରେ ହାର ମାଗିଥାଉ? ଆମେ ସବୁ ଜାଗାରେ ଜିତିଥାଉ, କିନ୍ତୁ ଏମିତି କେଉଁ ଜାଗା ଯେଉଁଠାରେ ହାର ମାଗିଥାଉ? ଉତ୍ତର, ଫୁଲ ଦୋକାନ। ପରବର୍ତ୍ତୀ ପ୍ରଶ୍ନ, ଶୋଇବାକୁ ଛିଣ୍ଡା କନ୍ଥାଟିଏ ନାହିଁ, ପାଖରେ ଏକ ଟଙ୍କା ମଧ୍ୟ ନାହିଁ, ତଥାପି ସେ ରାଜ କରିଥାଏ, ସେ କିଏ? ଶୋଇବାକୁ ଛିଣ୍ଡା କନ୍ଥାଟିଏ ନାହିଁ, ପାଖରେ ଏକ ଟଙ୍କା ମଧ୍ୟ ନାହିଁ, ତଥାପି ସେ ରାଜ କରିଥାଏ, ସେ କିଏ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ଯେତେ ବୁଢ଼ା ହେଲେ ମଧ୍ୟ ଯବାନ ରହେ? ସେ କିଏ ଯିଏ ଯେତେ ବୁଢ଼ା ହେଲେ ମଧ୍ୟ ଯବାନ ରହେ? ଉତ୍ତର, ଦେଶର ସୈନିକ। ତେବେ ଏହା ଥିଲା 12 ଗୋଟି ଚତୁର ପ୍ରଶ୍ନ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।